ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା କ୍ଲାସ୍ 8ର, ଯେଉଁ ଆମର ଓଡ଼ିଆ ମିଡ଼ିୟମର କ୍ଲାସ୍ 8ର ଆମେ ଆଜି ଫାର୍ଷ୍ଟ ଚାପ୍ଟରକୁ ଷ୍ଟାର୍ଟ କରିବା। ତ ଆଜି ଆମେ ପଢ଼ିବା କ'ଣ? କ୍ଲାସ୍ 8ର ପଢ଼ିବା ଆଉ ଫାର୍ଷ୍ଟ ଚାପ୍ଟରକୁ ଆଜି ଆମେ ବୁଝିବା। ଆଗରୁ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ କହିଦେଇଥିଲି କି କେଉଁ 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 ଚାପ୍ଟର ତୁମେ ପଢ଼ିବ, କେତିକି ପର୍ଯ୍ୟନ୍ତ ପଢ଼ିବ, ସବୁ କିଛି ମୁଁ କହିଥିଲି ଆଗରୁ। ତ I Hope କି ବହୁତ ସାରା ଛୁଆ ଯେଉଁମାନେ ଦେଖୁଛନ୍ତି ଆମର, ତ ସେତିକି ତୁମେ ଦେଖିଥିବ। ଆଜି ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ଚାପ୍ଟର। ପ୍ରଥମେ ଆମେ ଦେଖିନେବା ପୁଣି ଥରେ ଏହାର ସୂଚୀପତ୍ରରେ କ'ଣ କ'ଣ ଅଛି, ଆମେ କ'ଣ କ'ଣ ପୁରା ଚାପ୍ଟରରେ ହିଷ୍ଟ୍ରିରେ ଆମେ ପଢ଼ିବା। ତ ପ୍ରଥମେ ଆମେ କ'ଣ ପଢ଼ିବା? ଭାରତ କମ୍ପାନୀ ଶାସନ ପ୍ରତିଷ୍ଠା। ଆମେ ଏହାକୁ ଡେସ୍କ୍ରାଇବ୍ କରିକି ଯଦି ଦେଖିବା, ତ ଏଥିରେ ଆମେ କ'ଣ ପଢ଼ିବା? ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କେମିତି ଥିଲା, ଯେତେବେଳେ ବ୍ରିଟିଶ ଆସିନଥିଲେ, ତାଙ୍କ ଶାସନ ଯେତେବେଳେ ପ୍ରତିଷ୍ଠା ହେଇନଥିଲା, ସେତେବେଳେ କେମିତି ଥିଲା। ଦେନ୍ ଆମେ ପଢ଼ିବା ବାଣିଜ୍ୟବାଦ କ'ଣ କେମିତି ଥିଲା, ବ୍ୟବସାୟିକ ସଂଘର୍ଷ କ'ଣ ଥିଲା, ଭାରତୀୟ ଶାସନମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ, ଶାସନ ବ୍ୟବସ୍ଥା। ଫାର୍ଷ୍ଟ ଚାପ୍ଟର ଆମେ ଏତିକି ପଢ଼ିବା। ଦ୍ୱିତୀୟ ଚାପ୍ଟର ଆମେ ପଢ଼ିବା ଭାରତରେ ଇଂରେଜ ଶାସନର ପ୍ରଭାବ। ଭାରତରେ ଇଂରେଜ ଶାସନ କେମିତି ପ୍ରଭାବ ପଡ଼ିଥିଲା, କ'ଣ କ'ଣ ପ୍ରଭାବ ପଡ଼ିଥିଲା। ଫାର୍ଷ୍ଟ ଆମେ ଦେଖିବା କ'ଣ ସେଥିରେ ଶିକ୍ଷା ଦେଖିବା, ନୂତନ ଶିକ୍ଷାର ବ୍ୟବସ୍ଥା କ'ଣ କ'ଣ ହେଇଥିଲା, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କ'ଣ କ'ଣ ସେଥିରେ ଆସିଥିଲା। ଦେନ୍ ନାରୀ ଏବଂ ସଂସ୍କାର ଏ ବିଷୟରେ ଦେଖିବା। ସେତେବେଳେ ସତୀ ପ୍ରଥା ଚାଲୁଥିଲା, ବିଧବା ବିବାହ ଚାଲୁଥିଲା, ବାଲ୍ୟ ବିବାହ, ସଂସ୍କାର ଏସବୁକୁ କ'ଣ କ'ଣ ହେଇଥିଲା, ଏଥିରେ କ'ଣ ପଡ଼ିଥିଲା, ଏସବୁ ବିଷୟରେ ପୁରା ଆଲୋଚନା କରିବା। ଭାରତର ନବଜାଗରୀକରଣ, ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ। ତୃତୀୟ ଚାପ୍ଟର ଆମେ ପଢ଼ିବା ଇଂରେଜ ଶାସନକୁ କ'ଣ ପାଇଁ କିଏ କିଏ ବିରୋଧ କରିଥିଲେ, ଯେମିତିକି ଜୟୀ ରାଜଗୁରୁ, ଓଡ଼ିଶା ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁ ଭୂମିକା। ପୁଣି ଏଥିରେ ଆମେ ପଢ଼ିବା ଓଡ଼ିଶାର ଆଦିବାସୀ ବିଦ୍ରୋହ, କନ୍ଧ, ଭୂୟାଁ, କଲ, ସାନ୍ତାଳ, 1857ର ବିଦ୍ରୋହ, କାରଣ, ଫଳାଫଳ, ଏସବୁ ଆମେ ପଢ଼ିବା ତୃତୀୟ ଚାପ୍ଟରରେ। ଚତୁର୍ଥ ଚାପ୍ଟରରେ ପଢ଼ିବା ଆମେ ବ୍ରିଟିଶ ଅର୍ଥନୈତିକ ଭାରତରେ ଏହାର ପ୍ରଭାବ କ'ଣ ଥିଲା, କୃଷି ଓ ଶିଳ୍ପର ପ୍ରଭାବ, କୁଟୀର ଶିଳ୍ପର ଅବନତି ଏବଂ ବିଂଶ ଶତାବ୍ଦୀର ଆଧୁନିକର ଶିଳ୍ପର ବିକାଶ ଆମେ ପଢ଼ିବା। ପଞ୍ଚମରେ ପଢ଼ିବା ଜାତୀୟତାବାଦ ଆନ୍ଦୋଳନ, ଆଉ ଷଷ୍ଠରେ ପଢ଼ିବା ଆମେରିକା ୟୁରୋପର ଜାତୀୟତାବାଦ ଆନ୍ଦୋଳନ ବିପ୍ଳବ, ଆମେରିକାର ସ୍ୱାଧୀନତା ସଂଗ୍ରାମ, ତାପରେ ଫରାସୀ ରାଷ୍ଟ୍ର ବିପ୍ଳବ, ଜର୍ମାନୀ ଏକତ୍ରକରଣ, ଏସବୁକୁ ଆମେ ଇତିହାସରେ ପଢ଼ିବା। ରାଜନୀତି ବିଜ୍ଞାନକୁ ଆମେ ପୁରା ଆଉ ଗୋଟେ ଅଲଗା ପ୍ଲେଲିଷ୍ଟ ବନେଇକି ଆମେ ସେଥିରେ ପଢ଼ିବା, କାରଣ ରାଜନୀତି ବିଜ୍ଞାନ ସବୁଠୁ ଅଲଗା ଚାପ୍ଟର। ବାସ୍ ଆମ ବୁକ୍ରେ, ଓଡ଼ିଆ ମିଡ଼ିୟମ୍ ବୁକ୍ରେ ଦେଇଦେଇଛି ରାଜନୀତି ବିଜ୍ଞାନ ଇତିହାସରେ ମିଶେଇକି, ତ ଆମେ ରାଜନୀତି ବିଜ୍ଞାନକୁ ପୁରା ଅଲଗା ପ୍ଲେଲିଷ୍ଟ କରିକି ତାକୁ ଭଲ ଭାବରେ ବୁଝିବା। ଫାର୍ଷ୍ଟ ଏଥିରେ ମଧ୍ୟ ଏଇ ଯେଉଁ ରାଜନୀତି ବିଜ୍ଞାନର ଇଏ ହେଉଛି ତାର ଯେଉଁ ସୂଚୀପତ୍ର, ଆମେ ଯାହାକୁ ସିଲାବସ୍ ଯାହାକୁ। ଫାର୍ଷ୍ଟ ପଢ଼ିବା ଆମେ କ'ଣ? ଭାରତର କମ୍ପାନୀ ଶାସନ ପ୍ରତିଷ୍ଠା, ଇତିହାସର ପ୍ରଥମ ବିଷୟ। ଦେଖ, ମୁଁ ଏଥିରେ ନୋଟ୍ ହିସାବରେ କିଛି ମୁଁ କରିଥିଲି, ଯେଉଁଟାକି ତୁମମାନଙ୍କୁ ସୁବିଧା ହେବ ମନେ ରଖିବା ପାଇଁ, ଏତେ ସାରା ପଢ଼ିବା କଥା। ତ ଏହାକୁ ମଧ୍ୟ ତୁମେ ଦେଖିକି ଦେଖିପାରିବ। ଫାର୍ଷ୍ଟ ତ ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା, ଯେତେବେଳେ ବ୍ରିଟିଶ ଆସିନଥିଲେ ତାଙ୍କ ପୂର୍ବରୁ ଏଥିରେ କ'ଣ ଥିଲା। ଦେଖ, ଆମେ ଯଦି ଇତିହାସ ପଢ଼ିବା, ଇତିହାସ ଗୋଟେ କ'ଣ କ୍ରୋନୋଲୋଜି ଅନୁସାରେ ପଢ଼ିବା, ଯେମିତିକି କିଛି ଗୋଟେ ହେଇଥିଲା, ଯେମିତିକି ଆମେ ଯଦି ଆମ ଫ୍ୟାମିଲି ଅନୁସାରେ ନେବା, ତ ଦେଖ ଆମ ଦାଦା ଥିଲେ, ଦାଦାଙ୍କ ପରେ ବାପା, ବାପାଙ୍କ ପରେ ଆମେ, ଆମ ପରେ ଆମର ଯିଏ ପୁଅ ଝିଅ ଯିଏ ରହିବେ, ଏମିତି ଅନୁସାରେ ଯେମିତି ଚାଲିଛି, ଏ ବି ଗୋଟେ କ୍ରୋନୋଲୋଜି ଅନୁସାରେ ଚାଲିଛି। ଫାର୍ଷ୍ଟ ଆମେ କାଲି ଯେମିତି ମୁଁ ବୁଝେଇଥିଲି ପ୍ରାଚୀନ ଭାରତ, ପ୍ରାଚୀନ ଭାରତ ପରେ ମଧ୍ୟଯୁଗୀୟ, କିନ୍ତୁ ମଧ୍ୟଯୁଗୀୟ ପ୍ରାଚୀନ ଭାରତ ବି ମଧ୍ୟ ଥିଲା। ସେମିତି ଯେତେବେଳେ ମଧ୍ୟଯୁଗରୁ ଆମେ ଏବେ ଯେତେବେଳେ କ'ଣ କୁହନ୍ତି ବ୍ରିଟିଶ ଶାସନ ପଢ଼ିବା, ତ ମଧ୍ୟଯୁଗୀୟ ମଧ୍ୟରେ ମଧ୍ୟଯୁଗ ଚାଲୁଥିବା ସମୟରେ ବ୍ରିଟିଶ ମାନେ ଆସିଥିଲେ, ବଟ୍ ତାକୁ ସେମାନେ ଶାସନ ପ୍ରତିଷ୍ଠା ହେବା ଭିତରେ ସେତେବେଳେ ଧୀରେ ଧୀରେ ସେମାନେ କ୍ୟାପଚର କଲେ। ତ ଏମିତି ଆମେ କ୍ରୋନୋଲୋଜି ଅନୁସାରେ ଏହାକୁ ବୁଝିଥାଉ। ତ ବ୍ରିଟିଶ ଶାସନର ଇତିହାସ ଆମେ କ'ଣ, ଇତିହାସ ଗୋଟେ କ'ଣ ଗତାନୁଗତିକ ପ୍ରକ୍ରିୟା, ତାକୁ ଆମେ କ'ଣ କୁହନ୍ତି ଗତାନୁଗତିକ ପ୍ରକ୍ରିୟା ବୋଲି କୁହାଯାଏ। ଯେତେବେଳେ ମଧ୍ୟଯୁଗର କ'ଣ ହେଇଥିଲା, ମୋଗଲ ଆମେ ଗଲା ଯେଉଁ ଚାପ୍ଟର ପଢ଼ିଛେ, ମୋଗଲ ଯେତେବେଳେ ବାବର ଥିଲେ ଯିଏକି ପ୍ରତିଷ୍ଠାତା କରିଥିଲେ ତାଙ୍କର ମୋଗଲ, କେତେ ମସିହାରେ? 1526 ମସିହାରେ। 150 ବର୍ଷ ପରେ ଔରଙ୍ଗଜେବଙ୍କ ମୃତ୍ୟୁ ହେଇଥିଲା, ଯେଉଁଟାକି 1707 ମସିହା ଥିଲା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ କ'ଣ ହେଇଛି, ପୁରା ଦେଶ ଖଣ୍ଡ ଖଣ୍ଡ ହେଇଯାଇଥିଲା। କାହିଁକି ତାଙ୍କ ପରେ ଆଉ ଯେଉଁ ତାଙ୍କର ଉତ୍ତରାଧିକାରୀ ଥିଲେ ସେମାନେ ସେତିକି ଷ୍ଟ୍ରଙ୍ଗ ନଥିଲେ, ସେଥିପାଇଁ କ'ଣ ହେଇଥିଲା ତାଙ୍କ ଦେଶ ଖଣ୍ଡ ଖଣ୍ଡ ହେଇଥିଲା। ଠିକ୍। ତାପରେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟରେ ଶକ୍ତିମାନଙ୍କ ଉତ୍ଥାନ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଟମାନେ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନରେ ଶାନ୍ତି ଅସଫଳ ଔରଙ୍ଗ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦେଖ, ଏହି ସମୟରେ କ'ଣ ହେଇଥିଲା, ମରହଟ୍ଟା ମରହଟା ଆଉ କ'ଣ ଜାଟ ଆଉ ଶିଖ ମାନେ ବିଦ୍ରୋହ କରିଥିଲେ, ଯେଉଁଥିରେ ଔରଙ୍ଗଜେବ ସେଥିରେ ପ୍ରାଣତ୍ୟାଗ କରିଥିଲେ। ଠିକ୍। ତାଙ୍କ ପରେ ଆଉ ଉତ୍ତରାଧିକାରୀ ଠିକ୍ ନଥିଲେ, ସେଥିପାଇଁ ତାଙ୍କ ରାଜ୍ୟ କ'ଣ ହେଇଥିଲା? ତିଷ୍ଠି ପାରିନଥିଲା। ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ଓ ସାପ୍ରାନ୍ତୀୟମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଥିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଏହାପରେ ସେମାନେ କ'ଣ ଯେଉଁ ଇରାନୀ, ଦୁରାନ, ଯେଉଁ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ଏମାନେ ସମସ୍ତେ କ'ଣ କରିଥିଲେ ନା ରାଜନୈତିକ ଫାଇଦା ହାସଲ କରିକିରି ସେମାନେ ନିଜ ନିଜ ଫାଇଦା ଉପରେ କାମ କରିଥିଲେ ଆଉ ଯେଉଁ ମୋଗଲମାନଙ୍କ ରାଜନୈତିକ ଯେଉଁ ଦରବାର ଥିଲା ତାକୁ ଦୁର୍ବଳ କରିଦେଇଥିଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ଫଳରେ କ'ଣ ହେଇଛି? ଦିଲ୍ଲୀ ଦରବାର, ଯେଉଁଟା ଦିଲ୍ଲୀରେ ସେମାନେ କେନ୍ଦ୍ରୀୟ ଶାସନ କରୁଥିଲେ, ସେ ଦରବାର ଦୁର୍ବଳ ହେଇଗଲା। ଯେମିତିକି ଆମେ ଯଦି ଏବେ ସେଣ୍ଟରରେ ଆମେ ଯଦି କହିବା, ପୁରା ଆମ ଭାରତରେ ଯଦି ନା ଦୁର୍ବଳ ହେଇଯିବ, ତାହେଲେ ଓଡ଼ିଶା କ'ଣ ଠିକ୍ ହେଇପାରିବ କି ନାହିଁ? ତ ସେମିତି ସେତେବେଳେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଇଥିଲା। ପ୍ରାଦେଶିକ ଶାସନକର୍ତ୍ତା ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ଆଉ ଯେଉଁଗୁଡ଼ା ପ୍ରାଦେଶରେ ରହୁଥିଲେ, ଯେମିତିକି ଆମର ଓଡ଼ିଶା ଏବେ ଯେମିତି ପ୍ରଦେଶରେ ଅଛି, ସେମିତି ସେତେବେଳେ ମଧ୍ୟ ଯେମିତି ପ୍ରଦେଶ ଯେଉଁ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ରାଜା ମଧ୍ୟ ରହୁଥିଲେ। ସେମାନେ କ'ଣ କଲେ? ଯେତେବେଳେ ଔରଙ୍ଗଜେବଙ୍କ ମୃତ୍ୟୁ ହେଇଥିଲା, ସେମାନେ ନିଜେ ନିଜେ ତାପରେ ଶାସନ କରିବା ପାଇଁ ଆଉଥରେ ଭଲ ପାଇଲେ। ଦକ୍ଷିଣରେ ସୁବା ନିଜାମ ମୁଲକ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସେନାବାହିନୀ ଉଚ୍ଚ ପଦରେ ରହି କୁଲି ଖାଁ ଉପାଧି ପାଇଥିଲେ। ଯେଉଁ ଦକ୍ଷିଣ ଦେଖ, ଆମ ଏଇଟା ଯଦି ଭାରତ ମାନଚିତ୍ର ନେବା, ଯଦି ଏଟାକୁ ଭାରତ ମାନଚିତ୍ର ନେବା, ତାହେଲେ ଏଇଟା କ'ଣ ହେଉଛି? ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ତଳ ହେଉଛି କ'ଣ ଦକ୍ଷିଣ। ତ ଏଇ ଦକ୍ଷିଣ ଏରିଆରେ ଯେଉଁଟାକି ଆମର ତାମିଲନାଡ଼ୁ ହେଇଗଲା, କେରଳ ହେଇଗଲା, ତ ଏଇ ଏରିଆରେ ସେତେବେଳେ କିଏ ରାଜା ଫାଷ୍ଟ ଆସିଥିଲା? ଆମର ନିଜାମ ଉଲ ମୁଲ୍କ। ସେ ସ୍ୱାଧୀନ କରିଥିଲେ। ଆଉ ତାଙ୍କୁ କେଉଁ ନାଁରେ ଯେଉଁ ଜଣାଯାଉଥିଲା, କେଉଁ ପଦବୀରେ ଥିଲେ ସେମାନେ? କୁଲି ଖାଁ ପଦବୀ, ମାନେ କୁଲି ଖାଁ ଉପାଧି ସେ ପାଇଥିଲେ। ସେମାନେ ସୈନ୍ୟବାହିନୀଙ୍କର ଉଚ୍ଚ ପଦବୀରେ ଥିଲେ, ସେଥିପାଇଁ ତାଙ୍କୁ କୁଲି ଖାଁ ବୋଲି କୁହାଯାଉଥିଲା। ଠିକ୍। ମୋଗଲମାନେ କ'ଣ ଥିଲେ ସେତେବେଳେ? ସେମାନେ ଯେତେବେଳେ ଗୋଟେ ବଡ଼ ରାଜାରୁ ଗୋଟେ ଯଦି ଛୋଟ ଜଣେ ଡୋମେନ୍ ହେଉଛି, ଜଣେ ସିଏ ଷ୍ଟ୍ରଙ୍ଗ ହେଉଛି, ତାହେଲେ ବଡ଼ ଜଣେ ସିଏ କ'ଣ ଚାହିଁବ କି ସିଏ ବେଶୀ ପାୱାରକୁ ଯାଉନାହିଁ ଚାହିଁବ। ତ ମୋଗଲମାନେ କ'ଣ କରିଥିଲେ? ମୁବାରିଜ କ'ଣ ମୁବାରିକ ଖାଁ ନା କ'ଣ ନାଁଟା, ମୁବାରିଜ ଖାଁ, ମୁବାରିଜ ଖାଁକୁ ସେମାନେ ପଠାଇଥିଲେ ନିଜାମ ଉଲ ମୁଲକ ସହିତ ଯୁଦ୍ଧ ପାଇଁ, ଯେଉଁଥିରେ କ'ଣ ହେଇଛି, ନିଜାମ ସରି ମୁବାରିଜ ଖାଁ ସେଥିରେ ହାରି ଯାଇଥିଲେ ଆଉ ନିଜାମ ଉଲ ମୁଲକ ଜିତି ଯାଇଥିଲେ। ଆଉ ସେଥିରେ ସେମାନଙ୍କୁ କ'ଣ ବୋଲି ଡକାଯାଉଥିଲା? ଅସଫ ଜାହ, ଅସଫ ଜାହ ଉପାଧି ସେମାନେ ତାପରେ ଗ୍ରହଣ କରିଥିଲେ। ଠିକ୍। ତାପରେ ଅଯୋଧ୍ୟାର ସୁବା କ'ଣ ଥିଲା? ଅଯୋଧ୍ୟାର ସୁବା କାହାକୁ କୁହାଯାଉଥିଲା ନା ଅଯୋଧ୍ୟା, ବନାରସ, ଆଲାହାବାଦ, କାନପୁର, ଇଏ ଚାରିଟାକୁ ମିଶେଇକିରି କ'ଣ କୁହାଯାଉଥିଲା? ଅଯୋଧ୍ୟାର ସୁବା ବୋଲି କୁହାଯାଉଥିଲା। ଆଉ ଏଥିରେ ସୁବାଦାର କିଏ ଥିଲେ? ସଦତ ଖାଁ। ପରେ ସେମାନେ ଦିଲ୍ଲୀର ଯେଉଁ ପ୍ରଧାନମନ୍ତ୍ରୀ ହେଇଥିଲେ, ୱାଜିର ହେଇଥିଲେ। ୱାଜିର କ'ଣ ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ସିରାଜ ଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଏହି ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। ଠିକ୍। ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ଦିଲ୍ଲୀ, ଇଏ ହେଉଛି ଦିଲ୍ଲୀ। ଦିଲ୍ଲୀର ଉତ୍ତରରେ କ'ଣ ଥିଲା? ଲାହୋର ଆଉ ମୁଲତାନ। ଠିକ୍। ମୋଗଲ ସାମ୍ରାଜ୍ୟର ଅଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଏଇଠୁ ଏମିତି କରିଦେଇଛି, ସେଟା ଭୁଲ ଥିଲା। ଦେଖ, ଏପଟୁ ପରାଶୀରୁ ଯେତେବେଳେ ସେମାନେ ଆସୁଥିଲେ, ଯେଉଁମାନେ ବି ୱେଷ୍ଟ ଆଡ଼ୁ ଆସୁଥିଲେ, ପଶ୍ଚିମ ଆଡ଼ୁ ଆସୁଥିଲେ, ସେମାନେ ଏଇ ରାସ୍ତା ଦେଇ ଆସୁଥିଲେ ସବୁବେଳେ। ତ ନାଦିର ଶାହ ମଧ୍ୟ ଏଇ ରାସ୍ତା ଦେଇ ଆସିଥିଲେ 1739 ଖ୍ରୀଷ୍ଟାବ୍ଦରେ, ଆଉ ସେ ପାନିପଥଠାରେ ସେମାନେ ଯୁଦ୍ଧ କରିଥିଲେ। ଠିକ୍। ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନାଙ୍କୁ ତାକୁ ପରାସ୍ତ କରିଥିଲେ। ବହୁତ ବଢ଼ିଆ ବି କ୍ୱେଶ୍ଚନ୍ ଆସେ ପାନିପଥରେ। ବେସିକାଲି ବହୁତ ଯୁଦ୍ଧ ପାନିପଥରେ କାହିଁକି ହୁଏ? କାରଣ ସେଟା ଗୋଟେ ଭଲ ଲ୍ୟାଣ୍ଡ, ଯେଉଁଟାକି ଫ୍ଲାଟ୍ ଲ୍ୟାଣ୍ଡ। ଠିକ୍। ସେଥିପାଇଁ ପାନିପଥଠାରେ ବେଶୀ ଯୁଦ୍ଧ ହୁଏ। ଏଠି କ'ଣ କହିଛି? ପାନିପଥ ଠାରୁ କିଛି ଦୂରରେ କେଉଁଠି ସେଟା କର୍ଣ୍ଣାଲଠାରେ ସେ ମୋଗଲ ସେନାକୁ ପ୍ରତିରୋଧ କରିଥିଲେ। ଠିକ୍। ତାପରେ ନାଦିର ଶାହ ଏଠି କ'ଣ କରିଥିଲେ? କର୍ଣ୍ଣାଲରେ କାହା ସହିତ ସେମାନେ ଯୁଦ୍ଧ କରିଥିଲେ? ମହମ୍ମଦ ଶାହ ସହିତ। ମହମ୍ମଦ ଶାହକୁ ସେ ହରାଇଥିଲେ ଆଉ ସେ ବହୁତ ସାରା ଲୁଣ୍ଠନ, ଗଣହତ୍ୟା ତାପରେ ଆମର ଶାହଜାହାନ ବନେଇଥିବା ମୟୂର ସିଂହାସନ, କୋହିନୂର ହସ୍ତି ଏସବୁକୁ ସେ ନେଇକି ଯାଇଥିଲେ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷିତ ପାଇଁ ରାଜପୁତମାନେ ମୋଗଲମାନଙ୍କ ଶତ୍ରୁ ହେଇଗଲେ। ଏ ଯେଉଁ ରାଜପୁତମାନଙ୍କ ସମ୍ପର୍କ ଥିଲା, ସେଗୁଡ଼ା କ'ଣ ଥିଲା? ଆକବରମାନଙ୍କ ଟାଇମ୍ରେ ବହୁତ ବଢ଼ିଆ ଥିଲା। ବଟ୍ ଯେତେବେଳେ ଔରଙ୍ଗଜେବଙ୍କ ଟାଇମ୍ ଆସିଲା, ସେତେବେଳେ ସେମାନେ ତାଙ୍କ ସମ୍ପର୍କ ଖରାପ ହେଲା। କ'ଣ ପାଇଁ? ତାଙ୍କର ସଂକୀର୍ଣ୍ଣ ଆଉ ଧର୍ମ ବିଦ୍ୱେଷିତ ନୀତି ପାଇଁ ତାଙ୍କର ଖରାପ ହେଲା। ରାଜପୁତମାନେ ସ୍ୱାଧୀନ ରାଷ୍ଟ୍ର କଲେ, ଯେଉଁଥିରେ କ'ଣ ମେୱାର, ମାରୱାର, ଅମ୍ବିର ଏସବୁରେ କଲେ। ଠିକ୍। ଅଜିତ ସିଂ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହେଇଥିଲେ। ଠିକ୍। ତାପରେ ଆସିବା ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ କ'ଣ ଶିଖ ସଂଗଠନ କରିଥିଲେ। ଶିଖ ସଂଗଠନ। ଗୁରୁ ଗୋବିନ୍ଦ ସିଂଙ୍କ ପରେ ବନ୍ଦା ବାହାଦୁର, ଯିଏକି ଲାହୋର ଅଧିକାର କରିଥିଲେ। ଝେଲମ ଟୁ ସତଲେଜ ପର୍ଯ୍ୟନ୍ତ ସିଏ ଜିତିଥିଲେ, ୱିନ୍ କରିଥିଲେ। ଠିକ୍। ଆଉ ସେ କ'ଣ କରିଥିଲେ? ଶିଖର 12ଟି ସଂଘ, ଯେଉଁଟାକୁ ମିସଲ କୁହାଯାଉଥିଲା, ସେ କରିଥିଲେ। ଆଉ ସେ ମିସଲ ମହମ୍ମଦ ଶାହକୁ ହରାଇଥିଲା। ଠିକ୍। ଆଉ ସେ ମହମ୍ମଦ ଶାହ କ'ଣ କରିଥିଲେ? ପୁଣି ରିଟର୍ନ ହେଇଯାଇଥିଲେ ଆଫଗାନିସ୍ତାନକୁ। ବାହାଦୁର ଶାହଙ୍କ ପରେ ମହାରାଜ ରଣଜିତ ସିଂ, ଅଷ୍ଟାଦଶ ଶତାବ୍ଦୀ, ସେ ବହୁତ ସାରା ମିସଲ ଗୁଡ଼ାକୁ ମିଶେଇକିରି କ'ଣ କରିଥିଲେ? ଗୋଟେ ନୂଆ ଏମ୍ପାୟାର ସିଏ ଗଠନ କରିଥିଲେ, ନୂଆ ସାମ୍ରାଜ୍ୟ ସିଏ ଗଠିଥିଲେ ମହାରାଜ ରଣଜିତ ସିଂ। ଠିକ୍। ତ ଆମେ ଏତିକି ପର୍ଯ୍ୟନ୍ତ ଆଜି ପଢ଼ିଲେ, କାଲି ଆମେ ଏଇଠୁ ପୁଣି ଷ୍ଟାର୍ଟ କରିବା। ଓକେ, I Hope କି ତୁମ ସମସ୍ତଙ୍କୁ ବୁଝି ଆସିଥିବ। ଯେଉଁମାନେ ଆଉ ଥରେ ଲେକ୍ଚରଟିକୁ ଦେଖିନେବ ଆଉ ଟ୍ରାଏ କରିବ କି ନୋଟ୍ ଅନୁସାରେ ବୁଝିବା ପାଇଁ, କାରଣ ଏଠି ଏତେ ସାରା ପଢ଼ିବା ପାଇଁ ପଡ଼ିବ। ତ ବେଟର୍ କି ଏଇଠୁ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୁଁ ଦେଇଛି, ସେଗୁଡ଼ିକୁ ଯଦି ତୁମେ ମନେ ରଖିଦେବ, ତ କ'ଣ ହେବ? ସେଗୁଡ଼ାରେ ତୁମେ ସାଙ୍ଗେ ସାଙ୍ଗେ ମନେ ରଖିପାରିବ ଆଉ ଏଗୁଡ଼ାକୁ ଖାତାରେ ଲେଖିନେବ। ଓକେ, ତ thank you. ପୁଣି ଆଉ ଥରେ କାଲି ଦେଖା ହେବ। Thank you.